ଉତ୍ତରାଖଣ୍ଡ ଯମୁନା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ବଡ଼ ଖାଇକୁ ଖସିଲା ବସ୍। ଦୁର୍ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବସ୍ଟି ପ୍ରାୟ 200 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ର ଯବାନମାନଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଡାମୋଟାରୁ ପ୍ରାୟ 2 କିଲୋମିଟର ଦୂର ନୌଗାଁव ନିକଟରେ ଏହି ଦୁର୍ଘଟଣା ଘଟିଛି। ବସ୍ରେ ଥିବା ଯାତ୍ରୀମାନେ ମଧ୍ୟପ୍ରଦେଶର ପନ୍ନା ଅଞ୍ଚଳର ହୋଇଥିବା ବେଳେ ସବୁ ଯାତ୍ରୀ ଯମୁନୋତ୍ରୀ ଦର୍ଶନ କରି ଫେରୁଥିଲେ। ବସ୍ରେ ପ୍ରାୟ 28ରୁ 29 ଜଣ ଯାତ୍ରୀ ଥିବାବେଳେ 4ରୁ 5 ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, Odisha Bhaskar.